ହାଏ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଇତିହାସର ସେକେଣ୍ଡ ଚାପ୍ଟର ପଢ଼ିବା। +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଚାପ୍ଟର ଏଇଟା ସେକେଣ୍ଡ ପଢ଼ିବା। ଚାପ୍ଟର ସେକେଣ୍ଡରେ କ'ଣ ଅଛି ତୁମେ ଅଲରେଡ଼ି ଜାଣିଥିବ। ଚାପ୍ଟର ସେକେଣ୍ଡ ଅଛି ଆମର ଭାରତୀୟ ସଂସ୍କୃତିର ସ୍ଥାପନା, ବା ଆମେ କହିପାରିବା ହରପ୍ପା ସଂସ୍କୃତି। ହରପ୍ପା ସଂସ୍କୃତି ଅଛି, ସେଇ ହରପ୍ପା ସଂସ୍କୃତିକୁ ଆଜି ଆମେ ଏଠି ପଢ଼ିବା। ହରପ୍ପା କଲଚର ବା ହରପ୍ପା ସଂସ୍କୃତି। ସେ ହରପ୍ପା ସଂସ୍କୃତିକୁ ଆଜି ଆମେ ତାର ଯେତିକି ସର୍ଟ କ୍ୱେଶ୍ଚନ୍ ଅଛି, ଟପ୍ 35 କେ ମୁଁ ପୁରା ଗଣି ଗଣି ବାହାର କରିଛି 35ଟା। ସେଇଥିରୁ ସର୍ଟ କ୍ୱେଶ୍ଚନ୍, ସେ 35ଟା ଭିତରୁ ତୁମ ଯଦି ବି ହରପ୍ପା ସଭ୍ୟତା ଆସୁଛି, ଦେନ୍ ତୁମର ସେ ମାନେ ଏଇ 35 କ୍ୱେଶ୍ଚନ୍ ଭିତରୁ ହିଁ ଆସିବ। ଆଉ ଏଇ 35 କ୍ୱେଶ୍ଚନ୍ ହିସାବରେ ମୁଁ ଏଇ ହିସାବରେ ତୁମକୁ ଏଠି ମାନେ ଏନାଲିସିସ୍ କରିବି। ଏଇ ଯେଉଁ ସର୍ଟ କ୍ୱେଶ୍ଚନ୍ ମାନ ଏହି ହିସାବରେ ଆନାଲିସିସ୍ କରିବି ଯେ ସେ ସର୍ଟ କ୍ୱେଶ୍ଚନ୍ ୟା ରିଲେଟେଡ୍ ଆଉ ବି କିଛି ମାନେ ଆସିଲା, ସେ ସର୍ଟ କ୍ୱେଶ୍ଚନ୍କୁ ତୁମେ ଇଜିଲି ଆଟେଣ୍ଡ କରିପାରିବ। ସେଇ ହିସାବରେ ଆମେ ଏଠି ଆନାଲିସିସ୍ କରି ପଢ଼ିବା। ତ ଚାଲ ପଢ଼ିବା, ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ପ୍ରଥମ କ୍ୱେଶ୍ଚନ୍ ସମସ୍ତେ ଜାଣିଛ। ଆଉ ଦେଖ, ମୋତେ କହିବାକୁ ବି ପଡ଼ିବନି, ମୁଁ କ୍ୱେଶ୍ଚନ୍ ପଢ଼ିଲେ ଅଟୋମେଟିକ୍ ତୁମେ ଆନ୍ସର୍ କହିଦେବ। କ'ଣ ମହେଞ୍ଜୋଦାରୋର ଅର୍ଥ କ'ଣ? ଏଇ ଯେଉଁ ମହେଞ୍ଜୋଦାରୋ, ଏ ମହେଞ୍ଜୋଦାରୋର ଅର୍ଥଟା କ'ଣ? ଦେଖ, ଏଇ ଆମେ ପଢ଼ୁଛେ ହରପ୍ପା ସଭ୍ୟତା, ହେଲେ ଆସୁଛି ମହେଞ୍ଜୋଦାରୋ। ପିଲାମାନେ, ତୁମେ କନଫ୍ୟୁଜ୍ ହେବ ନାହିଁ। କାହିଁକି? ତୁମେ ଯଦି ଭଲ ଭାବେ ପଢ଼ିଛ, ଏଇ ଯେଉଁ ସଭ୍ୟତା ମାନେ ଅଛି, ଦୁଇଟା ସଭ୍ୟତା ବିଷୟରେ ପ୍ରାୟ ପିଲାମାନେ କନଫ୍ୟୁଜନ୍ ହୁଅନ୍ତି। ଏ ହରପ୍ପା ସଭ୍ୟତା, ମହେଞ୍ଜୋଦାରୋ ସଭ୍ୟତା ବିଷୟରେ ସେମାନେ କନଫ୍ୟୁଜନ୍ ହେଇଯାଆନ୍ତି। କ'ଣ କନଫ୍ୟୁଜ୍ ହୁଅନ୍ତି? ଦେଖ, ହରପ୍ପା ସଭ୍ୟତା, ଏ ହରପ୍ପା ସଭ୍ୟତା ଆଉ ମହେଞ୍ଜୋଦାରୋ ସଭ୍ୟତା, ଏ ମହେଞ୍ଜୋଦାରୋ ସଭ୍ୟତାରେ କ'ଣ, ଏ ଦୁଇଟା ସଭ୍ୟତା କ'ଣ? ଦେଖ, ଏ ଦୁଇଟା ସଭ୍ୟତା ହେଲେ ସିନ୍ଧୁ ଘାଟି ସଭ୍ୟତାର ଏମାନେ ଗୋଟେ ପାର୍ଟ। କ'ଣ ବୁଝିଗଲା ଏବେ? ସିନ୍ଧୁ ଘାଟି ବା ସିନ୍ଧୁ ସଭ୍ୟତା, ଏ ସିନ୍ଧୁ ସଭ୍ୟତାର ଏମାନେ ଗୋଟେ ଗୋଟେ ପାର୍ଟ। ଗୋଟେ ହେଲା ହରପ୍ପା ସଭ୍ୟତା, ଆଉ ଗୋଟେ ମହେଞ୍ଜୋଦାରୋ ସଭ୍ୟତା। ଆଉ ଏ ଦୁଇଟା ସଭ୍ୟତା ସମସାମୟିକ ସଭ୍ୟତା। ସେଥିପାଇଁ ଆମେ ହରପ୍ପା ସଭ୍ୟତା ପଢ଼ିଲା ବେଳେ ମହେଞ୍ଜୋଦାରୋ ସଭ୍ୟତାକୁ ମଧ୍ୟ ପଢ଼ିଥାଉ। ଯେହେତୁ ସିନ୍ଧୁ ଘାଟି ସଭ୍ୟତାର ମାନେ ବୋଥ୍ ଆର୍ ମାନେ ଦୁଇ ଜଣ ପାର୍ଟସ୍ ସିନ୍ଧୁ ଘାଟି ସଭ୍ୟତାର, ସେଥିପାଇଁ ଆମେ ଆଉ ତୁମର ସିଲାବସ୍ରେ ମାନେ ହରପ୍ପା ସଭ୍ୟତା ବିଷୟରେ ଅଛି ଆଉ ମହେଞ୍ଜୋଦାରୋ ବିଷୟରେ ବହୁତ କମ୍ ଅଛି। ତ ଆମେ ବେଶିକି ହରପ୍ପା ସଭ୍ୟତାକୁ ମାନେ ତୁମ ବହିରେ ମଧ୍ୟ ମାନେ ଫୋକସ୍ଟା ବେଶୀ ଅଛି। ଦେଖ, ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଉଛି, ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଉଛି ମୃତ ନଗରୀ। ଏ ଯେଉଁ ମହେଞ୍ଜୋଦାରୋ, ଦେଖ, ଦୁଇ ସିନ୍ଧୁ ଘାଟି ସଭ୍ୟତାକୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ହେଲା ହରପ୍ପା, ଆଉ ବି ଅଛି, ବଟ୍ ଆମେ ପଢ଼ୁଛେ ଆମେ ଜାଣିବା ପାଇଁ ହରପ୍ପା ଆଉ ମହେଞ୍ଜୋଦାରୋ। ନହେଲେ ଆଉ ବି ଅଛି, କାଲିବଙ୍ଗନ ଅଛି, ତାପରେ ଆଉ କିଛି ବି ଅଛି। ତାହାକୁ ମାନେ ସିନ୍ଧୁ ଘାଟି ସଭ୍ୟତାର ଏମାନେ ସବୁ ଗୋଟେ ଗୋଟେ ପାର୍ଟସ୍, ବହୁତ ପାର୍ଟସ୍। ମାନେ ସିନ୍ଧୁ ଘାଟି ସଭ୍ୟତାକୁ ବହୁତ ବହୁ ଭାଗରେ ମାନେ ଅଛନ୍ତି ତାଙ୍କର ସଭ୍ୟତା ମାନେ। ଯେହେତୁ ଏମାନେ ସିନ୍ଧୁ ଗୋଟେ ନଦୀ ଅଛି, ଏମାନଙ୍କୁ ସିନ୍ଧୁ ସଭ୍ୟତା କୁହାଯାଉଛି। କି ଗୋଟେ ନଦୀ ଅଛି, ଏ ନଦୀ ଏଇଟା ସିନ୍ଧୁ, ଏଇଟା ସିନ୍ଧୁ ନଦୀ, ସିନ୍ଧୁ ନଦୀ। ଏବେ ବୁଝିଯିବ। ଦେଖ, କ'ଣ ପାଇଁ ଏହାକୁ ସିନ୍ଧୁ ଘାଟି ସଭ୍ୟତା କୁହାଯାଏ। ସିନ୍ଧୁ ନଦୀ, ଏ ନଦୀରେ ବହୁ ଗୁଡ଼ିଏ ଟ୍ରିବ୍ୟୁଟାରୀ ଆସି ମିଶିଛନ୍ତି, ବହୁତ ବହୁ ଗୁଡ଼ିଏ ଛୋଟ ଛୋଟ ନଦୀ ଆସିକି ମିଶିଛନ୍ତି। ତୁମେ ଯଦି ଭଲକେ ପଢ଼ିବ, ତାହେଲେ ପଞ୍ଜାବ ଯେଉଁ ଅଛି, ସେ ପଞ୍ଜାବର ନାଁ ଆକ୍ଚୁଆଲି ପାଞ୍ଚଟି ନଦୀ ପାଇଁ ତାକୁ ପଞ୍ଜାବ ନିଆ ମାନେ ତାକୁ ନାଁ ଦିଆହେଇଛି। ତ ଆମ ଭାରତରେ କିଛି ଅଂଶ ଅଛି ପଞ୍ଜାବ, ଆଉ ମାନେ ପାକିସ୍ତାନରେ କିଛି ଅଛି ପଞ୍ଜାବ। ତ ସେଇ ନଦୀ ସବୁ ମାନେ ଏ ଯେଉଁ ଛୋଟ ଛୋଟ ନଦୀମାନେ ଆସିକି ସିନ୍ଧୁ ନଦୀରେ ମାନେ ମିଶିଛନ୍ତି। ଆଉ ଏ ସିନ୍ଧୁ ନଦୀ କୂଳରେ ମ୍ୟାକ୍ସିମମ୍ ସଭ୍ୟତା ଗଢ଼ି ଉଠିଥିଲା ପ୍ରଥମେ ଭାରତରେ ଆମର। ତାପରେ ଏଇ ଛୋଟ ଛୋଟ ନଦୀମାନଙ୍କ କୂଳରେ ମଧ୍ୟ ମାନେ ଗଢ଼ି ଉଠିଛି। କେଉଁଠି ଗୁଜୁରାଟରେ ମଧ୍ୟ ଉଠିଛି, କେଉଁଠି ରାଜସ୍ଥାନରେ ହେଇଛି, କେଉଁଠି ହରିୟାଣାରେ ଅଛି, କେଉଁଠି ପଞ୍ଜାବରେ ଅଛି, କେଉଁଠି ସିନ୍ଧୁ ସେ ମାନେ ପାକିସ୍ତାନ ପ୍ରୋଭିନ୍ସରେ ଗୋଟେ ସିନ୍ଧୁ ମାନେ ଗୋଟେ ବଡ଼ ପ୍ରୋଭିନ୍ସ ଅଛି, ସିନ୍ଧୁ ପ୍ରୋଭିନ୍ସ ସେଇଠି ଅଛି। ତ ଏମିତି ଦେଖିବାକୁ ମିଳେ। ବୁଝିଗଲା? ଦେଖ, ତାପରେ ଆଗକୁ ଯିବା। ଏଇ ଯେଉଁ ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଲା ପିଲାମାନେ ମୃତ ନଗରୀ ବା ମୃତ ସ୍ତୂପ କହିପାରିବା। ସେଇଠି ଆମକୁ ମାନେ ବହୁତ ନରକଙ୍କାଳ ମିଳିଛି, ମାନେ ମରିଥିବା ନରକଙ୍କାଳ, ସେଥିପାଇଁ କୁହାଯାଉଛି ଏଇଟା ମୃତ ନଗରୀ। ତାପରେ ହରପ୍ପା ସଭ୍ୟତାର ଡେକ୍ ସ୍ଥାନରେ ବହୁତ ଗୁଡ଼ିଏ ଚୁଲି ଆବିଷ୍କୃତ ହୋଇଛି। ହରପ୍ପା ସଭ୍ୟତାର କାଲିବାଙ୍ଗନ ଠାରେ ଆମେ ବହୁ ଗୁଡ଼ିଏ ଚୁଲି ଆବିଷ୍କାର ହୋଇଛି। ମାନେ ଚୁଲି ମନେ ରଖ, କାଲିବାଙ୍ଗନ, ଏମିତି ମନେ ରଖିବ, ତୁମର ସର୍ଟ କ୍ୱେଶ୍ଚନ୍ ମନେ ରଖିପାରିବ।
ତାପରେ ଦେଖ, ହରପ୍ପା ସଭ୍ୟତାର ଅଭିନବ ବ୍ୟବସ୍ଥା ଡେସ୍କ ଥିଲା। ଏଇ ଯେଉଁ ହରପ୍ପା ସଭ୍ୟତା, ଏ ହରପ୍ପା ସଭ୍ୟତାରେ ଏଠି କ'ଣ ମାନେ ତମେ ଯଦି ହରପ୍ପା ସଭ୍ୟତା ବିଷୟରେ ପଢ଼ିବ, ହରପ୍ପା ସଭ୍ୟତାର ବିଶେଷତ୍ୱ କ'ଣ କହିପାରିବ ବା ହରପ୍ପା ସଭ୍ୟତାର ସବୁଠୁ ଭଲ ଜିନିଷଟା କ'ଣ, ତ ସେଇଠି ତମେ ପଢ଼ିବ ଡ୍ରେନେଜ୍ ସିଷ୍ଟମ୍ ବା ନିଷ୍କାସନ ବ୍ୟବସ୍ଥା। ଏଠୁ ପାଣି ନିଷ୍କାସିତ ହେବା ପାଇଁ ବଢ଼ିଆ ବଢ଼ିଆ କେନାଲ ଥିଲା ଆଉ ବଢ଼ିଆ ବଢ଼ିଆ ତୁମର ଡ୍ରେନ୍ ସିଷ୍ଟମ୍ ଥିଲା, ଯେଉଁଠିକି ପାଣି, ଘର ପାଣି ବାହାରକୁ ମାନେ ୱିଦାଉଟ୍ ଏନି ହେଜିଟେସନ୍ ପଳେଇ ଯାଉଥିଲା, ୱିଦାଉଟ୍ ଏନି ଅବଷ୍ଟାକିଲ୍ ପଳେଇ ଯାଉଥିଲା ଆଉ ବାହାର ପାଣି ମଧ୍ୟ ଘରକୁ ଠିକ୍ ଭାବରେ ଆସିପାରୁଥିଲା। ତ ସେଥିପାଇଁ ନିଷ୍କାସନ ବ୍ୟବସ୍ଥାକୁ ମାନେ ହରପ୍ପା ସଭ୍ୟତାର ଗୋଟେ ଅଭିନବ ବ୍ୟବସ୍ଥା ବୋଲି କୁହାଯାଇଛି। ତାପରେ ହରପ୍ପା ସଭ୍ୟତାର ଲୋକମାନେ ତୁଳା ଓ ଡେସ୍କ, ଏଇଟା ପ୍ରାୟ ପଡ଼େ। ହରପ୍ପା ସଭ୍ୟତାର ଲୋକମାନେ ତୁଳା ଆଉ କେଉଁଥିରେ ପୋଷାକ ପରିଧାନ କରୁଥିଲେ? କେଉଁଠି? ପଶମ। ଏ ପଶମର ବ୍ୟବହାର ହରପ୍ପା ସଭ୍ୟତା ମାନେ ଜାଣିଥିଲେ। ଏଠୁ ପଡ଼େ, ଏହାକୁ ବୁଲେଇକି ପକେଇବ। ହରପ୍ପା ସଭ୍ୟତାର ଲୋକମାନେ କେଉଁଟା ଜାଣିନଥିଲେ ପଡ଼ିବ। ତୁଳା, ପଶମ ଏମିତି ତୁମକୁ ଦେଇଥିବ, ସେଠୁ ତୁମେ ରାଇଟ୍ ଅପସନ୍ଟି ବାଛିବ। ତ ସେଥିପାଇଁ ପଶମ ଆଉ ତୁଳା ସେମାନେ ଜାଣିଥିଲେ ବୋଲି ତୁମେ ମାନେ ଏବେଠୁ ମନେ ରଖିବାକୁ ପଡ଼ିବ। ତାପରେ ଦେଖ, ଡେସ୍କ ପ୍ରଥମେ ହରପ୍ପା ସଭ୍ୟତାର ପଠୋଦ୍ଧାର ଥିଲେ। କିଏ ପ୍ରଥମେ ହରପ୍ପା ସଭ୍ୟତାକୁ ଆବିଷ୍କାର କରିଥିଲେ? ଆର୍.ଏସ୍. ରାଓ, ସେ ହିଁ ଆରମ୍ଭ କରିଥିଲେ। ତାପରେ ଯାଇକି ଆଗକୁ ମାନେ ନେକ୍ସଟ ଯେଉଁ ତୁମର ଆର୍.ଡି. ବାନାର୍ଜୀ ଆଉ ଦୟାରାମ ସାହାଣୀ, ସେମାନେ ତାକୁ ଆବିଷ୍କାର କରୁଛନ୍ତି। ହେଲେ ଆରମ୍ଭ କରିଥିଲେ ଏସ୍.ଆର୍. ରାଓ। ହରପ୍ପା ସଭ୍ୟତାର ଅଧିବାସୀମାନେ ଡେସ୍କ ପଶୁର ବ୍ୟବହାର ଜାଣିନଥିଲେ। ଏଇଟା ବି ପଡ଼େ ପ୍ରାୟ କ୍ୱେଶ୍ଚନ୍। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦୁଇଟା ମୁଁ ତୁମକୁ କହିଲି, ଏଇଟା ଆଉ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ହରପ୍ପା ସଭ୍ୟତାର ଅଧିବାସୀମାନେ ଡେସ୍କ ପଶୁର ବ୍ୟବହାର ଜାଣିନଥିଲେ, ଘୋଡ଼ା ଆଉ କୁକୁରର ବ୍ୟବହାର ଜାଣିନଥିଲେ। ତାପରେ ହରପ୍ପା ସଭ୍ୟତା ସହିତ ସଂଶ୍ଳିଷ୍ଟ ଡେସ୍କ ଠାରେ ଆଧୁନିକ ଶୈଳୀର ମୃତ୍ପାତ୍ର ଦେଖିବାକୁ ମିଳେ। ହରପ୍ପା ସଭ୍ୟତାର ସହିତ ସଂଶ୍ଳିଷ୍ଟ ଡେସ୍କ ଠାରେ କେଉଁଠି? ଲୋଥାଲ ଠାରେ। ଏଇଟା ମନେ ରଖ, ଲୋଥାଲ ଠାରେ ମିଳିଛି, ମାନେ ଆଧୁନିକ ଶୈଳୀର ମୃତ୍ପାତ୍ର ମିଳିଛି ଲୋଥାଲ ଠାରେ। ବୁଝିଗଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ ଅଛି। ଏଇଟା ବହୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାନେ ମୁଁ ତୁମମାନଙ୍କ ପାଇଁ ଏଇଟା କହୁଛି। ସେଥିପାଇଁ ଏ କ୍ୱେଶ୍ଚନକୁ ନିଜେ ଆନାଲିସିସ୍ ମୁଁ ସେଥିପାଇଁ ଭଲ ତୁମର ପୁରା ମନେ ରହିବ, ମାନେ ଘୋଷିବାକୁ ପଡ଼ିବନି। ସେଇ ହିସାବରେ ମୁଁ ମାନେ ତୁମକୁ କ୍ଲାସ୍ କରୁଛି ଆଉ ମୋର ସବୁ ଭିଡ଼ିଓରେ ତୁମେ ଦେଖିବ ଆନାଲିସିସ୍ ନିହାତି କରିବି। ଦେଖ, ହରପ୍ପାର ମୃତ୍ପାତ୍ର ସହିତ ମେସୋପୋଟାମିଆ। ଦେଖ, ହରପ୍ପାର ମୃତ୍ପାତ୍ର ଯେଉଁଟା ମିଳିଛି ମେସୋପୋଟାମିଆର ଡେସ୍କ ସ୍ଥାନରୁ ମିଳିଛି। ହରପ୍ପାର ଗୋଟେ ମୃତ୍ପାତ୍ର, ଗୋଟେ ପାତ୍ର, ଯେଉଁଟାକି ମେସୋପୋଟାମିଆ ସଭ୍ୟତା ଆମେ ଜାଣିଛେ ଇଜିପ୍ଟରେ, ଏଇଟା ଇଜିପ୍ଟରେ ବହୁତ ମାନେ ଆଗରୁ ମିଳୁଥିଲା, ଯେଉଁଟାକି ତୁମର ହରପ୍ପା ସଭ୍ୟତାର ସମସାମୟିକ ହେଲା ତୁମର ମେସୋପୋଟାମିଆ। ମାନେ ସମସ୍ତେ ଗୋଟେ ସମୟର ବୋଲି ଆମେ ଇତିହାସରୁ ଜାଣୁ। ମେସୋପୋଟାମିଆର ଡେସ୍କ ସ୍ଥାନରୁ ମିଳିଛି, ତେଲ ଆସମର ବୋଲି ଗୋଟେ ଜାଗା ଅଛି, ସେଇଠୁ ମିଳିଛି। ତାପରେ ହରପ୍ପା ସଭ୍ୟତାର ଅଧିବାସୀମାନେ ଡେସ୍କ ଧାତୁର ବ୍ୟବହାର ଜାଣିନଥିଲେ। ଦେଖ, ମୁଁ ସେଇଠି କ୍ୱେଶ୍ଚନ୍ କରୁଛି, ଜାଣିନଥିଲେ ଯେ ଜାଣିନଥିଲେରୁ ବହୁତ ବୁଲେଇକି ପକାଏ। ଲୁହାର ବ୍ୟବହାର ଜାଣିନଥିଲେ, ଏଇଟା ମନେ ରଖ। ହରପ୍ପା ସଭ୍ୟତାର ଅଧିବାସୀମାନେ ଜାଣିନଥିଲେ ଲୁହା, ଆଉ ଜାଣିଥିଲେ ମାନେ କେଉଁଥିରେ ପୋଷାକ ତିଆରି କରୁଥିଲେ? ପଶମ ଆଉ ତୁଳା। ବୁଝିଗଲା? ହରପ୍ପା ସଭ୍ୟତାର ବିନିମୟ ପ୍ରଥା ତଥା ବାଣିଜ୍ୟ ସମ୍ପର୍କରେ ଡେସ୍କରୁ ଜଣାପଡ଼େ। ସିଲ୍ ଓ ମୋହରରୁ ମାନେ ଆମେ ଜାଣିପାରୁ ବା ଛାପ କହିପାରିବା। ସେ ସିଲ୍ ଆଉ ମୋହରରୁ ଆମେ ଜାଣୁ ଯେ ହରପ୍ପା ସଭ୍ୟତାର ବିନିମୟ ପ୍ରଥା ଥିଲା। ବିନିମୟ ମାନେ ଗୋଟେ ଦେଇକି ଜିନିଷ ଆଉ ଗୋଟେ ଜିନିଷ କିଣିବାଟା ବିନିମୟ କୁହାଯାଏ। ପ୍ରଥା ଥିଲା, ବିନିମୟ ପ୍ରଥା ତାକୁ କୁହାଯାଏ। ବୁଝିଗଲା? ଲୋଥାଲରୁ ଆବିଷ୍କୃତ ପିଷ୍ଟକ ଆକୃତିର ଧାତବ ଦଣ୍ଡ ହରପ୍ପା ସଭ୍ୟତାର ଓଜନ ତଥା ବିନିମୟ ପ୍ରଥା ଉପରେ ଆଲୋକପାତ କରିଥାଏ। ନା ସେ କ'ଣ କହିଛି? ଲୋଥାଲରୁ ଆବିଷ୍କୃତ ଯେଉଁ ହେଇଛି ପିଷ୍ଟକ ଆକୃତିର ଏକ ଡେସ୍କ, କ'ଣ ଏଠି କ'ଣ ସେ ଧାତବ ଖଣ୍ଡ ଯେଉଁଟାକି ହରପ୍ପା ସଭ୍ୟତାର ଓଜନ ତଥା ମାନେ ଓଜନ ମାପିବା ପାଇଁ ବ୍ୟବହାର କରୁଥିଲେ। ତାମ୍ରକୁ ସେମାନେ, ତମ୍ବା ବା ତାମ୍ରକୁ ସେମାନେ ବ୍ୟବହାର କରୁଥିଲେ ଓଜନ ମାପିବା ପାଇଁ। ମେସୋପୋଟାମିଆର ଡେସ୍କ ନଗରୀରୁ ହରପ୍ପା ସଭ୍ୟତାର ମୋହର ଆବିଷ୍କୃତ ହୋଇଛି। ମେସୋପୋଟାମିଆର ସୁସା ଏବଂ ଉର, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ଯେଉଁଟା ଡବଲ ରାଇଟ୍ ମାରୁଛି, ସେଇଟା ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଦେଖ, ମେସୋପୋଟାମିଆର ଡେସ୍କ ନଗରୀରୁ ହରପ୍ପା ସଭ୍ୟତାର ମୋହର ଆବିଷ୍କୃତ ହୋଇଛି ସୁସା ଏବଂ ଉର। ମୁଁ ପୁଣି କହୁଛି, ଦେଖ, ତୁମକୁ ବିଲକୁଲ ବି ମାନେ ଟେନସନ୍ ନେବାକୁ ପଡ଼ିବ ନାହିଁ। ଆଉ ମୁଁ ଖାଲି ଭିଡ଼ିଓଟା ଥରେ ଦେଖ ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ମାନେ ଆଗକୁ ଫରୱାର୍ଡ଼ ନ କରିକି ଦେଖ। ତୁମର ଯଦି ମାନେ ଥରେ ଦେଖିଲେ ଭିଡ଼ିଓ ଯଦି ମନେ ନ ରହିବ, ତାହେଲେ କହିବ। ଯଦି ତାପରେ ବି ଯଦି ତୁମର ଡାଉଟ୍ସ ରହୁଛି, ଭିଡ଼ିଓକୁ ଦୁଇଥର ଦେଖ। ତାପରେ ବି ଦୁଇଥର ଦେଖି ସାରିଲା ପରେ ବି ଯଦି ଡାଉଟ୍ସ ରହିଲା, ତାହେଲେ ସେ ତଲେ ମାନେ କମେଣ୍ଟସ୍ ସେକ୍ସନରେ ତୁମେ କମେଣ୍ଟସ୍ କରିବ, ତୁମର କେଉଁ ଏ ସବଜେକ୍ଟର ଏ ଯେଉଁ ତୁମର ଟପିକ୍ର କେଉଁ ଜାଗାରେ ମାନେ ମନେ ରହୁନି, ସେଇ ଜାଗା ସେଇଟା ଡାଉଟ୍ସ ଲେଖିବ। ମୁଁ ସେ ଡାଉଟ୍ସ ଉପରେ ତୁମମାନଙ୍କ ପାଇଁ ଗୋଟେ ଷ୍ଟୁଡେଣ୍ଟସ୍ ବି ଯଦି ଡାଉଟ୍ସ ଲେଖୁଛି, ତାର ମୁଁ ଡାଉଟ୍ସ କ୍ଲିୟର ମାନେ ରେଗୁଲାରଲି କରି ଆସୁଛି। ତ ଦେଖିବ ତୁମ ମୁଁ ମୋର ଯାହା ବି ଭିଡ଼ିଓ ଅଛି, ଗୋଟେ ବି ପିଲାର ଯଦି ଗୋଟେ ବି ଡାଉଟ୍ସ ରହୁଛି, ତାହେଲେ ସେ ପିଲାର ପାଇଁ ମୁଁ ଭିଡ଼ିଓ ନିଶ୍ଚୟ ତିଆରି କରୁଛି। ତ ତୁମେ ତୁମର ସେଇଠି ଡାଉଟ୍ସ ଲେଖିବ, ତ ତୁମମାନଙ୍କ ପାଇଁ ମୁଁ ନିହାତି ଭିଡ଼ିଓ ତିଆରି କରିବି। ତାପରେ ହରପ୍ପା ସଭ୍ୟତାର ପୋତାଶ୍ରୟ ଡେସ୍କ ଠାରୁ ଆବିଷ୍କୃତ ହୋଇଛି। ହରପ୍ପା ସଭ୍ୟତାର ପୋତାଶ୍ରୟ ପିଲାମାନେ ଲୋଥାଲ ଠାରୁ ଆବିଷ୍କୃତ ହୋଇଛି, ଏଇଟା ବି ଇମ୍ପୋର୍ଟାଣ୍ଟ। ହରପ୍ପା ସିଲ୍ରୁ ମିଳିଥିବା ପଶୁ ବେଷ୍ଟିତ ଯୋଗସିନ୍ ମୂର୍ତ୍ତିକୁ ଡେସ୍କ ସହିତ ତୁଳନା କରାଯାଇଛି। ଏ ଯେଉଁ ପଶୁ ବେଷ୍ଟିତ ଗୋଟେ ମାନେ ସିଲ୍ ମିଳିଛି, ସେଥିରେ ଶିବ ବା ପଶୁପତି, ମାନେ ଶିବଙ୍କୁ ସେମାନେ ପଶୁପତି କହୁଥିଲେ। ମନେ ଏଇଟା ବି କ୍ୱେଶ୍ଚନ୍ ପଡ଼େ ଯେ ସେମାନେ ପଶୁପତି ମାନେ କ'ଣ, କେଉଁ ଭଗବାନଙ୍କୁ ପଶୁପତି କୁହାଯାଉଥିଲା? ଶିବ, ତାପରେ ଗଣେଶ, ଏମିତିକି ଦେଇଥିବ ଚାରିଟା ଅପସନ୍, ତୁମେ ଲେଖିବ ଶିବ, ସେଇଟା ମନେ ରଖ। ତାପରେ this is also important, ଏଇଟା ପଢ଼ି ସାରିଲାଣି ଏଇଟା ଆଗରୁ ପରୀକ୍ଷାରେ। ହରପ୍ପା ସଭ୍ୟତାର ଅଧିବାସୀମାନେ ପଶୁ ପୂଜନ କରୁଥିବା କଥା ଡେସ୍କରୁ ଜଣାପଡ଼େ। ସିଲ୍ ଓ ମୋହରୁ ଜଣାପଡ଼େ ଯେ ସେମାନେ ପଶୁ ପୂଜା କରୁଥିଲେ, କାରଣ ତାଙ୍କ ସିଲ୍ ମାନଙ୍କରେ ବହୁତ ଜାଗାରେ ସେ ମାନେ ବ୍ୟବହାର କରୁଥିଲେ, କେଉଁଠି ଷଣ୍ଢ, କେଉଁଠି ଆଉ କ'ଣ, ଏମିତି ଟାଇପ୍ର ପଶୁମାନଙ୍କୁ ବ୍ୟବହାର ହେଉଥିଲା। ହରପ୍ପା ସଭ୍ୟତାରୁ ଆବିଷ୍କୃତ ପଶୁଗୁଡ଼ିକ ମଧ୍ୟରୁ ଡେସ୍କ ଏକ ବ୍ୟତିକ୍ରମ ଥିଲା। ଏକ ଶିଙ୍ଗ ଥିଲା ଆଉ ବିଶିଷ୍ଟ ଏକ ଶିଙ୍ଗ ବିଶିଷ୍ଟ ପଶୁ ଥିଲା, ସେଇଟା ଏକ ବ୍ୟତିକ୍ରମ ବୋଲି କୁହାଯାଉଛି। ହରପ୍ପା ସଭ୍ୟତାର ଆବିଷ୍କୃତ ପଶୁଗୁଡ଼ିକ ମଧ୍ୟରୁ ଏକ ଶିଙ୍ଗ ମାନେ ବିଶିଷ୍ଟ ପଶୁକୁ ବ୍ୟତିକ୍ରମ ହିସାବରେ ଦେଖାଯାଉଛି। ହରପ୍ପା ସଭ୍ୟତାର ଅଧିବାସୀମାନେ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ ହେଉଛି ଡେସ୍କ। ସ୍ୱସ୍ତିକକୁ ସେମାନେ, ସ୍ୱସ୍ତିକ ଚିହ୍ନ ଆମେ ଜାଣିଛେ, ସ୍ୱସ୍ତିକ ଚିହ୍ନ, ଏ ସ୍ୱସ୍ତିକ ଚିହ୍ନରୁ ଜଣାପଡ଼େ ଯେ ସେମାନେ ସୂର୍ଯ୍ୟ ପୂଜା କରୁଥିଲେ ବୋଲି। ହରପ୍ପା ସେଥିପାଇଁ ଆମେ ସେ ତାଙ୍କୁ ସୂର୍ଯ୍ୟ ପୂଜା କରୁଥିଲେ ବୋଲି ତାଙ୍କୁ କହୁ। ହରପ୍ପା ସଭ୍ୟତାର ଅଧିବାସୀମାନେ ସୂର୍ଯ୍ୟ ପୂଜା ବୁଝିଲା। ତାପରେ ହରପ୍ପା ସଭ୍ୟତାର ଅଧିବାସୀମାନେ ଜଳ ପୂଜା କରୁଥିବାର ପ୍ରମାଣ କେଉଁଠି? ବୃହତ୍ ସ୍ନାନାଗାର ଥିବାରୁ ସେମାନେ ଜଳ ପୂଜା କରୁଥିବାରୁ ଜଣାପଡ଼େ। ହରପ୍ପା ସଭ୍ୟତାର ମୃତ ବ୍ୟକ୍ତିର କବରରୁ ମିଳିଥିବା ମୃତ୍ପାତ୍ର ତଥା ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଗୁଡ଼ିକ ବିଷୟରେ ସୂଚନା, ମାନେ ଦ୍ରବ୍ୟଗୁଡ଼ିକ ଡେସ୍କ ବିଷୟରେ ସୂଚନା ଦେଇଥାଏ। ପୁନର୍ଜନ୍ମ ଏବଂ ମୃତ୍ୟୁ ପରର ଜୀବନ ବିଷୟରେ ଏମାନେ ବିଶ୍ୱାସ କରୁଥିଲେ। ଏମାନେ ମୃତ୍ୟୁ ମାନେ ହରପ୍ପା ସଭ୍ୟତାର ଅଧିବାସୀମାନେ ମୃତ ବ୍ୟକ୍ତିର କବର, ମାନେ ଯେଉଁଠି ମାନେ ମୃତ ବ୍ୟକ୍ତି ଜଣେର ପୋତି ଦିଆଯାଉଥିଲା ତାଙ୍କର ମୃତ୍ୟୁ ପରେ, ସେଇଠି ଗୋଟେ ମାନେ ସେ କବର ପାଖରେ ତାକୁ ଗୋଟେ ମୃତ ପାତ୍ର ଦିଆଯାଉଥିଲା ତଥା ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଗୁଡ଼ିକ ସେ ମାନେ ମୃତ୍ୟୁ ପରେ ବିଶ୍ୱାସ ଥିଲା ଯେହେତୁ ସେମାନେ ସେ ତାକୁ ସେଠି ରଖୁଥିଲେ। ଯେହେତୁ ଏମାନେ, ମୁଁ ଆଗରୁ କହିଛି, ଯେହେତୁ ଏମାନେ ହରପ୍ପା ସଭ୍ୟତାବାସୀ ଏବଂ ମହେଞ୍ଜୋଦାରୋ ସଭ୍ୟତାବାସୀ, ଏମାନେ ଏ ଯେଉଁ ସିନ୍ଧୁଘାଟି ସଭ୍ୟତା, ଏମାନେ ମେସୋପଟାମିଆ ସଭ୍ୟତା ସହିତ ୟାଙ୍କର ମାନେ ସାମଞ୍ଜସ୍ୟ ଥିଲା। ହରପ୍ପା ସଭ୍ୟତା ଏବଂ ମହେଞ୍ଜୋଦାରୋ ଏମାନେ ସବୁ ଥିଲା। ତ ତୁମେ ଦେଖିବ ମେସୋପଟାମିଆ ସଭ୍ୟତାରେ କବର ଦେଉଥିଲେ, ତ ସେମାନଙ୍କ ଏମିତି କିଛି ରିଲେସନ୍ ଥାଇପାରେ। ହରପ୍ପା ସଭ୍ୟତାର ଅଧିବାସୀମାନେ ବରଗଛ ସହିତ ଡେସ୍କ ଗଛକୁ ପୂଜା କରୁଥିଲେ। ଏଇଟା ପଡ଼େ ପରୀକ୍ଷାରେ। ବରଗଛ ସହିତ ନିମ୍ବକୁ ସେମାନେ ପୂଜା କରୁଥିଲେ, ମନେ ରଖ ଏଇ କ୍ୱେଶ୍ଚନଟା। ତାପରେ ହରପ୍ପା ସଭ୍ୟତାର ଛୋଟ ମାଟି ନିର୍ମିତ ମୂର୍ତ୍ତିର ପେଟରୁ ଅଙ୍କୁରୋଦ୍ଗମିତ ଛୋଟ ଚାରା ଉପାସନାର ପ୍ରମାଣ। ସେଇଟା ବି ଅଙ୍କୁରୋଦ୍ଗମିତ ଛୋଟ ଚାରା ବିଷୟରେ ବି ସେଠି କୁହାଯାଇଛି। ତାକୁ କୁହାଯାଇଛି ମାତୃକା ପୂଜା ପାଇଁ, ସେଥିପାଇଁ ବ୍ୟବହାର, ମାନେ ସେମାନେ ମାତୃକା ପୂଜା କରୁଥିବେ ବୋଲି ବିଶ୍ୱାସ କରାଯାଏ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆମେ, ମୁଁ ଏତିକି ଭିଡ଼ିଓ ଆଜି ଏତିକି ସର୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ନେକ୍ସଟ ଭିଡ଼ିଓରେ ପୁଣି ଆମେ ଅଧିକ ସର୍ଟ କ୍ୱେଶ୍ଚନ୍ ନେଇକି ଆସିବା। Thank you, thank you everyone.